ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମଟନ ହେଉଛି। ପୁରା ଗୋଟେ ବଢ଼ିଆ ଚୁଲି ଲଗା ହେଇଛି, ବଡ଼ ହଣ୍ଡା ବସିଛି। ପୁରା ଗୋଟେ ମଟନଟେ, ପୁରା ଗୋଟେ ମଟନ ଭଳିଆ ହେଉଛି।
ମୋ ପାଟିରୁ ଖାଲି ଲାଳ ବାହାରୁଛି ମଟନ ଖାଇବା ପାଇଁ।
ଓହୋ।
ଏଇଠି ଟିକେ ପାଣି ପୁରା ଭଲ।
ଆମ ଘରେ ଆଜି ଦେଖିବେ ସବୁ ଭେରାଇଟି ଭେରାଇଟି ଜିନିଷ, ଚିକେନ, ମଟନ, ମାଛ, ଅଣ୍ଡା, ନଈ ମାଛ, ବଡ଼ ମାଛ, ସବୁ ଭେରାଇଟି। ଏ ଭିଡ଼ିଓଟା ଦେଖିଲେ ନିହାତି ଭାବେ ଜାଣିପାରିବେ। ହ୍ୟାଲୋ, ନମସ୍କାର, welcome my YouTube channel Rupali vlog. ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଛାଡଖାଇରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ମଟନ୍ ଆଜି ପୁରା ଉଡ଼ିବ। ମୁଁ ତ ଆଇଁଷ ଖାଏ ନା, ସେଥିପାଇଁ ମୋର ସାଧା ଭାତ, ଡାଲି, ଆଳୁ ଭର୍ତ୍ତା, ଭଜା, ଦଳାଦଳି ଏତିକି ବାସ୍, ଆଉ କିଛି ନୁହଁ। ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ଛାଡଖାଇ ଆଇଟମ୍ ହେଉଛି ଚିକେନ, ମାଛ, ମଟନ, ଅଣ୍ଡା ଆଉ ଗୋଟେ କି ମାଛ, ନଈ ମାଛ। ଆପଣମାନଙ୍କୁ ଦେଖାଉଛି, ବଡ଼ ମାଛ, ଛୋଟ ମାଛ ସବୁ ହେଇଛି ଆଜି। ଆଜି ସବୁ ଖାଉଛନ୍ତି ଘରେ। ଦେଖୁଛି। ଚିକେନ। ମୁଁ ତ ଆଇଁଷ ଖାଏ ନା, ଆଜି ମୁଁ ଅଣ୍ଡା ଖାଇବି ଆଉ ଏଗ୍ ରୋଲ୍ ଖାଇବି। ଆଉ କ'ଣ ଖାଇବା ଦେଖିବା। ଆଉ ଆଜି ତ ଘରେ ସମସ୍ତେ ଖାଉଛନ୍ତି। ଦେଖନ୍ତୁ ଚିକେନ। ଆଜି ମଟନ ପାଇଁ କଢ଼େଇ ବସି ସାରିଲାଣି, ପିଆଜ ବି ତେଲରେ ପଡ଼ି ସାରିଲାଣି। ମଟନ ଆଜି ବଢ଼ିଆ ସେ ହେବ, ଆଜି ନନା ବନେଇବେ। ଆପଣମାନଙ୍କୁ ମୁଁ ଦେଖାଉଛି, ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ମଟନ ପାଇଁ ଏବେ ମସଲା ପୁରା ରେଡ଼ି ହେଇସାରିଲାଣି। ମଟନ ଏବେ ପଡ଼ିଲା। ଆମର ନନା ବଢ଼ିଆ ରୋଷେଇ କରନ୍ତି। ମୁଁ ତ ଆଇଁଷ ଖାଏ ନା, ତ ସିଏ ମଟନ କେମିତି କରୁଛନ୍ତି ଯେଉଁମାନେ ସମସ୍ତେ ଖାଇବେ ସିଏ ହିଁ କହିପାରିବେ। କିନ୍ତୁ ଆପଣ ତ ମସଲା ଆଉ ମଟନ କଷାକୁ ଦେଖିକି ତ ଆପଣ ଜାଣିପାରୁଥିବେ କେମିତିଆ ରୋଷେଇ କରୁଛନ୍ତି ବୋଲି। ଓହୋ, ଏ ବାପ, ଦେଖ ଟିକେ ନନାକୁ। ଏ ପୁରା ନାଳ ବାହାରି ପଡ଼ିଲାଣି ଆଉ।
ଖାଇବୁ କି ରେ?
ହଁ, ମୋ ପାଟିରୁ ଖାଲି ଯୋଉ ମଟନ ଖାଇବା ପାଇଁ ଲାଳ କରୁଛି।
କ'ଣ କ'ଣ? ସିଧା ଛିଡ଼ା ହେଇକି କହ।
ମୋ ପାଟିରୁ ଖାଲି ଲାଳ ବାହାରୁଛି ମଟନ ଖାଇବା ପାଇଁ।
ଓହୋ।
କଣ କିରେ ଚନ୍ଦନ, ନାଳ ଗଡ଼ିଲାଣି କି? ଫାଇନାଲି ମଟନ ଏବେ ପ୍ରସ୍ତୁତ ହେଇଗଲା, ପୁରା କମ୍ପ୍ଲିଟ୍ ମଟନ ରେଡି।
ବାବା, ତମର ତ ଆଜି ଉଡ଼ିଲା ଆଉ। ଚିକେନ, ଛତୁ, ମାଛ, ଅଣ୍ଡା, ମଟନ ଖା, ଗେମ୍ଫି ଦେଇଯା, ଝାଡ଼ା ହବ ସବୁ ଖାଇ। ଛତୁ ଏବେ ଭଜା ହେଉଛି। ମାଇଁ ଛତୁ ବାଛି ବୁଛିକି ଏବେ ଭାଜୁଛନ୍ତି ଛତୁ, ତାପରେ ତରକାରୀ କରିବେ। ଆଉ ଛତୁରେ କଣ ଏତେ ଆଳୁ ପକେଇଛ?
ଆଳୁ ପଡ଼ିବନି ଆଉ ଛୁଆ ପିଲା ସବୁ ଖାଇବେ। କେତେ ଛତୁ ଆଣିଥିଲେ କି?
ଇଏ ପୁଣି ହେଇ ଭୁଣ୍ଡା ଭୁଣ୍ଡା ମାଛ ହେଇଛି, ବଡ଼ ମାଛ ହେଇଛି। ଏଇଟା ହଉଛି ନଈ ମାଛ, ଗୋଟା ଗୋଟା ମାଛ ଗୁଡ଼ା କଟା ହେଇକି ଭଜା ହେଇଛି। ଆଉ କେତେ ଭେରାଇଟି ମାଛ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଆମର ସବୁ ଆଇଟମ୍ ହେଇଛି ଆଇଁଷ। ମୁଁ ତ ଆଇଁଷ ଖାଏ ନା, ସେଥିପାଇଁ ମୋର ଭାତ, ଡାଲି, ଆଳୁ ଭର୍ତ୍ତା, ଆଉ କ'ଣ ସାଲାଡ଼, ପାମ୍ପଡ଼, ଆଉ କ'ଣ ହେଇଥିବ ଖାଇବା ପାଇଁ, ଏଇଆ ଖାଇବି। ଏତେ ସବୁ ଜିନିଷ ହେଇକି ବି ତ ମୋର କ'ଣ ଲାଭ? ମୁଁ ତ ଖାଉନି ଆଇଁଷ, ମୁଁ ଖାଏ ନା। ଚିକେନ୍ ତ ଦେଖିପାରୁଥିବେ କେତେ ବଢ଼ିଆ ସେ ମାଇଁ ରୋଷେଇ କରୁଛନ୍ତି। ଛାଡଖାଇ ପୁରା ମସ୍ତ କଟିଲା ସମସ୍ତଙ୍କର। ଛାଡଖାଇରେ ଆଜି କ'ଣ କ'ଣ ଖାଇଛୁ କହିଲୁ? ଆଇଟମ୍ ଆଜି କ'ଣ ହେଇଥିଲା?
ମାଛ, ଚିକେନ, ଭାତ, ମଟନ, ଅଣ୍ଡା।
ତତେ କିଏ ଶିଖଉଛି ନା ତୁ ଖାଇଛୁ ନା ଖାଇନୁ? ଖାଇଛୁ?
ଖାଇଛି।
କେତେଟା ପିସ୍ ଖାଇଛୁ ମାଛ?
ମାଛ ଗୋଟେ ପିସ୍ ଆଉ ଚିକେନ 2 ପିସ୍।
ଏ ବାପ!
ଚିକେନ ଗୋଟେ ପିସ୍।
ଆଉ ଗୋଟେ ପିସ୍, ହଁ, ତାପରେ?
ଅଣ୍ଡା ଗୋଟେ ପିସ୍।
ଅଣ୍ଡା ବି ଗୋଟେ ପିସ୍? ଗୋଲ ଅଣ୍ଡା ନା ଆମଲେଟ?
ଗୋଲ ଅଣ୍ଡା ଗୋଟେ।
ଆଜି ମେଳା ଦେଖି ଯିବା, କ'ଣ ଖାଇବୁ କହିଲୁ ଦେଖିଆ?
ଗୁପଚୁପ।
ଗୁପଚୁପ, ଆଉ କ'ଣ? ଆଉ କ'ଣ କ'ଣ ଆଣିବୁ କିଣିକି କହିଲୁ ଦେଖିଆ, ଝାଳ ହେଇଗଲାଣି।
କିଣିକି ଆଣିବି ସେଲିବ୍ରେଟ ଚକୋଲେଟ।
ସେଲିବ୍ରେଟ ଚକୋଲେଟ ତ ମେଳାରେ ମିଳୁନି।
ମେଳାରେ ମିଳିନାହିଁ, ସିନା ଦୋକାନ ମିଳିଛି।
ଦୋକାନରେ ମିଳିଛି। ଆଉ କ'ଣ?
ଦଡ଼ି ବି ଅଛି, ଦଡ଼ି ବି ଅଛି। ଏତିକି ବଡ଼ ଯୋଉ ମିକି ମାଉସ ଦଡ଼ି ଅଛି, ଏତେ ବଡ଼ରେ।
ଆଉ ତୁ ଆଜି ମୋ ସହିତ ଯିବୁ ମେଳା? ଆଉ ଜିଦି କରିବୁ କି କ'ଣ ଆଣିକି ଖାଇବା ପାଇଁ? କିଛି ଜିଦି କରିବୁନୁ? ପାମ୍ପଡ଼ ଖାଇବୁ? ଏଇଟା ହେଉଛି ଆମର ଗ୍ରୁପ୍ ପିକ୍। ଆପଣମାନଙ୍କ ଆଡ଼େ କେମିତି ଛାଡଖାଇ ଆପଣମାନେ କେମିତି ସେଲିବ୍ରେଟ୍ କଲେ, କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଆଉ ମୋ ଭିଡ଼ିଓଟି ବି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଆଜିର ଭ୍ଲଗ୍ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରିକି ନିହାତି ଭାବେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।